ଅଧ୍ୟାପକ ନିଯୁକ୍ତିରେ ଅନିୟମିତତା, ଏନ୍ସିଟିଇର କାରଣ ଦର୍ଶାଅ ନୋଟିସ୍। ଏନ୍ସିଟିଇର ନିୟମ ଅନୁସାରେ ବିଇଡି କଲେଜରେ ଅଧ୍ୟାପକ ପାଇଁ ଗୋଟିଏ ବିଷୟରେ ସ୍ନାତକୋତ୍ତର ସହିତ ଏମ୍ଇଡି ଡିଗ୍ରୀ ବାଧ୍ୟତାମୂଳକ। କିନ୍ତୁ ରାଜ୍ୟର 15ଟି ବିଇଡି କଲେଜରେ ଏହି ନିୟମର ଉଲ୍ଲଂଘନ କରାଯାଇଛି। କେବଳ ବିଇଡି ଥିବା ଅନେକ ଅଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ଅଭିଯୋଗରେ ଏନ୍ସିଟିଇର ପୂର୍ବାଞ୍ଚଳ କମିଟି ଗତ ମେ 26ରେ ବୈଠକ ଡାକିଥିଲେ। ଆଲୋଚନା ପରେ ଗତ 14, 15 ତାରିଖରେ ଭୁବନେଶ୍ୱରର ନଳିନୀ ଦେବୀ ମହିଳା କଲେଜ, କଟକର ରାଧାନାଥ ଓ ହିନ୍ଦୀ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ବ୍ରହ୍ମପୁରର ଦିବାକର ପଟ୍ଟନାୟକ, ସମ୍ବଲପୁରର ଡକ୍ଟର ପରଶୁରାମ ମିଶ୍ର କଲେଜ ସମେତ ଆନନ୍ଦପୁର, ବଲାଙ୍ଗୀର, ଭବାନୀପାଟଣା, ବାଲେଶ୍ୱର, କଳିଙ୍ଗା, ଭଞ୍ଜନଗର, ରାଉରକେଲା, କୋରାପୁଟ, ଫୁଲବାଣୀ ଓ ଅନୁଗୁଳର ସମୁଦାୟ 15ଟି କଲେଜରେ ଏଭଳି ଅନିୟମିତତା ହୋଇଥିବା କହିଛି ଏନ୍ସିଟିଇ।
ଅଧ୍ୟାପକ ନିଯୁକ୍ତିରେ ଏଭଳି ଅନିୟମିତତା ନେଇ ରାଜ୍ୟର 15ଟି ବିଇଡି କଲେଜକୁ ସୋକଜ ନୋଟିସ୍ ଜାରି କରିଛି ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ। ଚଳିତ ମାସ ଶେଷ ସୁଦ୍ଧା ନିଜ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବଡ଼ କଥା ହେଉଛି, ଏହି 15ଟି କଲେଜ ମଧ୍ୟରେ ଉଭୟ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ ମଧ୍ୟ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ହେଉଥିବା ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ହେଲା କେମିତି? ଯଦି ଏମ୍ଇଡି ଡିଗ୍ରୀ ବାଧ୍ୟତାମୂଳକ, ତେବେ ବିଇଡି ଥିବା ଅନେକ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଗଲା କିଭଳି? ସେପଟେ କ୍ୟାମେରା ଆଗରେ କିଛି କହିନଥିଲେ ବି ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ନଳିନୀ ଦେବୀ ମହିଳା କଲେଜ ଅଧ୍ୟାପକ। ବଲାଙ୍ଗୀର ସରକାରୀ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ଅଧ୍ୟକ୍ଷା ମଞ୍ଜୁଶ୍ରୀ ବାଘ କହିଛନ୍ତି ଯେ ସମସ୍ତ ନିଯୁକ୍ତି ପ୍ରକ୍ରିୟା ସରକାର କରିଛନ୍ତି ଓପିଏସ୍ସି ଦ୍ୱାରା। ସେପଟେ ଶିକ୍ଷାବିତ୍ଙ୍କ କହିବା କଥା, ଏଭଳି ଅନିୟମିତତାର ତୁରନ୍ତ ସମାଧାନ କରାଯିବା ଆବଶ୍ୟକ।
ଆମର ଅଥରିଟି ଯିଏ ସମସ୍ତଙ୍କୁ ସେ ଆପଏଣ୍ଟମେଣ୍ଟ ଦେଇଥିଲେ, ଆମର କ୍ୱାଲିଫିକେସନ୍ ସବୁ ନେଇଥିଲେ, ତା ସହିତ ଏକ୍ସପିରିଏନ୍ସ, ଟିଚିଂ ଏକ୍ସପିରିଏନ୍ସ, ଆଉ ଆମର ପୁଣି ଭାଇବା ହେଇଥିଲା ସେଇ ବେସିସ୍ରେ।
ସେତେବେଳର ଯାହା କ୍ରାଇଟେରିଆ ଥିଲା, ସବୁ ଆମେ କ୍ରାଇଟେରିଆ ଫୁଲଫିଲ୍ କରୁଛୁ। ଓଆରଭି ଲାଗୁ ହେଇଛି, ସାଙ୍କସନ୍ ପୋଷ୍ଟ ଏଗନେଷ୍ଟରେ ଆମେ ପାଇଛୁ। ଆମର ସର୍ଭିସରେ ଗୋଟେ ଦିନ ବି ଆମର ବ୍ରେକ୍ ନାହିଁ, ଆମେ ଅଛୁ। କିନ୍ତୁ ଗୋଟେ ଦୁଃଖର ପରିତାପର ବିଷୟ ଯେ ସରକାର ଆଜି ପର୍ଯ୍ୟନ୍ତ ଆମ କଥା କିଛି ବୁଝୁନାହାନ୍ତି। ନିୟମିତ ଆମେ ହେଇନୁ, 15 ବର୍ଷ ହେଲା ଆମେ କାମ କରୁଛୁ, 15,000 ଟଙ୍କା।
ପରିସ୍ଥିତି ଆସିବା ଆଗରୁ ଯଦି ଅନୁଷ୍ଠାନମାନେ ଆଗେଇ ଆସିବେ ଆଉ ସେମାନଙ୍କ ସହିତ କାହିଁକି ଆମକୁ ଆଲାଉ କରାଗଲା, ବର୍ତ୍ତମାନ କାହିଁକି କୁହାଯାଉଛି, ଏଇସବୁ ନ କରିକି ଯେଉଁ ପରିସ୍ଥିତି ଆସିଛି ସେଇ ପରିସ୍ଥିତି ସହିତ ଆଡ଼ଜଷ୍ଟ ଯଦି ଆମେ ହେଇଯିବା, ତାହେଲେ ଆମ ଅନୁଷ୍ଠାନ ଭଲ ହେବ।
ଗତ ସେପ୍ଟେମ୍ବରରେ ଏନ୍ସିଟିଇ ଏ ବାବଦରେ ରାଜ୍ୟ ସରକାରଙ୍କୁ ନୋଟିସ୍ ଦେଇଥିଲେ, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏବେ ପୁଣି ଥରେ ସିଧାସଳଖ କଲେଜଗୁଡ଼ିକୁ ସୋକଜ କରିଛି ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।